ନମସ୍କାର, ଆସିଯାଇଛି ରାସନ କାର୍ଡ଼ର ସମସ୍ତ ହିତାଧିକାରୀଙ୍କ ପାଇଁ ଏହି ଖବରଟି। ବିଗ୍ ବ୍ରେକିଂ ନ୍ୟୁଜ୍ ଆସିଯାଇଛି। ମିଳିବାକୁ ଯାଉଛି ସମସ୍ତ ହିତାଧିକାରୀକୁ ନୂଆ ରାସନ କାର୍ଡ଼। ଏନେଇ ଆସିଛି ଏବେ ଏବେ ହିଁ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଏବେ ଆସିଯାଇଛି ଏବେ ଏବେ ହିଁ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ନୂଆ ରାସନ କାର୍ଡ଼। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏହି କାର୍ଡ଼। ତେଣୁ ଆସନ୍ତୁ ଜାଣିବା, ଯେଉଁମାନେ ଏହି ଯୋଗ୍ୟ ମାନଦଣ୍ଡକୁ ପାର ହୋଇ ନୂଆ ରାସନ କାର୍ଡ଼ ପାଇବେ, ତାହାର ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଜଲ୍ଦି ଜଲ୍ଦି ହିଁ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିଥାନ୍ତୁ, ଯାହାଦ୍ୱାରା କି ଏମିତି ହିଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ଆସିଯାଇଛି ବଡ଼ ଖବର। ମିଳିବାକୁ ଯାଉଛି ନୂଆ ରଙ୍ଗୀନ ରାସନ କାର୍ଡ଼। ମିଳିବ ଏହି ନୂଆ ରାସନ କାର୍ଡ଼ରେ ଆପଣ ସମସ୍ତଙ୍କୁ କେଉଁ ଫାଇଦା? ଏଠି ଆପଣମାନେ ଦେଖିପାରୁଥିବେ, ଏକ ନୂଆ ନୋଟିଫିକେସନ୍ ଆସିଛି କନକ ନ୍ୟୁଜ୍ ତରଫରୁ। ତେବେ ଆସିଯାଇଛି ନୂଆ ରାସନ କାର୍ଡ଼ର ନୂଆ ଗାଇଡ଼ଲାଇନ୍। ବଣ୍ଟନ ହେବାକୁ ଯାଉଛି ନୂଆ ରାସନ କାର୍ଡ଼। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଏହି ନୂଆ ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ବଣ୍ଟନ ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ଼। BDO, municipality commissioner issue କରିବେ କାର୍ଡ଼। 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ଼ ପ୍ରସ୍ତୁତ କରିବେ। ବ୍ଲକ ଏବଂ ୟୁଏଲ୍ବି ଅଧିକାରୀ ହିତାଧିକାରୀଙ୍କୁ ରାସନ କାର୍ଡ଼ ବାଣ୍ଟିବେ। ଯାଞ୍ଚ ପରେ ନୂଆ ସଦସ୍ୟ ସାମିଲ କରାଯାଇପାରିବ। ଖାଦ୍ୟ ବିଭାଗ ଏବଂ ଖାଉଟି କଲ୍ୟାଣ ବିଭାଗର ସୂଚନା ଏନେଇ ଆସିଛି। ଏଠି ଆପଣମାନେ ଜାଣିପାରୁଥିବେ ଯେ ନୂଆ ରାସନ କାର୍ଡ଼ 20 ଏପ୍ରିଲ ସୁଦ୍ଧା ସମସ୍ତଙ୍କୁ ବଣ୍ଟନ କରାଯିବ। ବ୍ଲକ ଏବଂ ୟୁଏଲ୍ବି ଅଧିକାରୀ ଏହାକୁ ବଣ୍ଟନ କରିବେ। ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ବଣ୍ଟନ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ eKYC କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ସହ ଅଯୋଗ୍ୟକୁ ଏଥର ବାଦ୍ ଦିଆଯିବା ପ୍ରକ୍ରିୟା ଜାରି ରହିଛି। ତେବେ ଏହାରି ଭିତରେ ନୂଆ ରାସନ କାର୍ଡ଼ ବଣ୍ଟନ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ଆପଣଙ୍କ ଭିତରୁ କେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ନିହାତି ଭାବରେ ଆପଣମାନେ ନିଜର ନାଁ ଲେଖି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏପ୍ରିଲ 20 ସୁଦ୍ଧା ଆପଣଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ କି ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ଼। ଏଥି ଆଗରୁ ଆପଣମାନେ ଯେମିତି ସବୁ ସୁବିଧା ପାଉଥିଲେ, ସେହି ସୁବିଧା ପାଇପାରିବେ।